ଧନ ସଞ୍ଚୟ କରିବା ବାବଦରେ ଆଚାର୍ଯ୍ୟ ଚାଣକ୍ୟ ଅନେକ ଭଲ ଉପାୟ କହିଯାଇଛନ୍ତି। ତାଙ୍କ ମତରେ ଅର୍ଥ ଉପାର୍ଜନ ଯେତିକି କଷ୍ଟ, ତାଠାରୁ ଅଧିକ କଷ୍ଟ ଏହାକୁ ସଠିକ୍ ବାଟରେ ଖର୍ଚ୍ଚ କରିବା। ଅର୍ଥକୁ ସର୍ବଦା ଭାବି ଚିନ୍ତି ସଠିକ୍ ଦିଗରେ ଖର୍ଚ୍ଚ କଲେ ଧନହାନିର ଆଶଙ୍କା ହ୍ରାସ ପାଇଥାଏ। ଅର୍ଥ ଉପାର୍ଜନ ସହିତ ସଞ୍ଚୟ ଉପରେ ମଧ୍ୟ ଆମେ ବିଶେଷ ଧ୍ୟାନ ଦେବା ଉଚିତ। ଆବଶ୍ୟକ ନଥିଲେ ଖର୍ଚ୍ଚ କରନ୍ତୁନି। ଯେଉଁ ବ୍ୟକ୍ତି ଭାବି ଚିନ୍ତି ଟଙ୍କା ଖର୍ଚ୍ଚ କରିଥାଏ, ତା ପାଖରେ କେବେ ବି ଅର୍ଥର ଅଭାବ ଦେଖାଦିଏ ନାହିଁ। ଆଚାର୍ଯ୍ୟ ଚାଣକ୍ୟ କୁହନ୍ତି, ଟଙ୍କା ବ୍ୟକ୍ତିର ଆତ୍ମବିଶ୍ୱାସ ବୃଦ୍ଧି କରିଥାଏ। ଧନକୁ ଆବଶ୍ୟକ ବେଳେ ହିଁ ଖର୍ଚ୍ଚ କରନ୍ତୁ। ଖର୍ଚ୍ଚ ପୂର୍ବରୁ ନିଜକୁ ପଚାରନ୍ତୁ, ଏହି ଜିନିଷଟି ନହେଲେ ଚଳିବ କି? ବଡ଼ ବିନିଯୋଗ ବଦଳରେ ଯଦି ଛୋଟ ଛୋଟ ବିନିଯୋଗରେ କାମ ଚଳିଯିବ, ତେବେ ସେପରି କରନ୍ତୁ। ଫଳରେ କିଛି ଟଙ୍କାକୁ ସୁରକ୍ଷିତ ରଖାଯାଇପାରିବ। ଦାନ କରନ୍ତୁ। ଚାଣକ୍ୟ କୁହନ୍ତି, ମନ୍ଦିରରେ ଟଙ୍କା ଦେଲେ ଈଶ୍ୱରୀୟ କୃପା ବଢ଼େ। ବ୍ୟକ୍ତି ଖୁସିରେ ରହିଲେ ତା ଆର୍ଥିକ ସ୍ଥିତି ସୁଦୃଢ଼ ହୁଏ। ପୁରାଣରେ ଅଛି, ଗରିବଙ୍କୁ ସହାୟତା କଲେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଲୋଭ କରନ୍ତୁ ନାହିଁ। ଚାଣକ୍ୟଙ୍କ ମତରେ ଆମେ ସ୍ୱାର୍ଥପର କିମ୍ବା ଲୋଭୀ ହେବା ଅନୁଚିତ। ଧନର ଦେବୀ ମା ଲକ୍ଷ୍ମୀ ଏପରି ଲୋକଙ୍କଠାରୁ ଦୂରେଇ ରୁହନ୍ତି। ବାଣିଜ୍ୟରେ ଟଙ୍କା ନିବେଶ କରନ୍ତୁ। ଚାଣକ୍ୟଙ୍କର ମତରେ ସୁରକ୍ଷା, ଦାନ ଏବଂ ବାଣିଜ୍ୟରେ ଟଙ୍କା ନିବେଶ କରିବା ଦ୍ୱାରା କେବେ ଅର୍ଥାଭାବ ସ୍ଥିତି ଉପୁଜି ନଥାଏ, ବରଂ ଟଙ୍କା ବୃଦ୍ଧି ପାଇଥାଏ। ଚାଣକ୍ୟଙ୍କ ମତରେ ଆମେ ସର୍ବଦା ସଚୋଟ ଉପାୟରେ ପରିଶ୍ରମ କରି ଟଙ୍କା ଉପାର୍ଜନ କରିବା ଉଚିତ। Bureau report, news today.